ହ୍ୟାଲୋ, ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ମା ତାରିଣୀ। ତ ମା ସମଲେଇ ଆଉ ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲ୍ ଥିବ, ଖୁସ୍ ଥିବ, ବିନ୍ଦାସ ଥିବ ଆଉ ସବୁବେଲେ ହସୁଥିବ। ତ ଚାଲ ଫିର୍ କର୍ମା ନୂଆ ଭିଡ଼ିଓକେ ଷ୍ଟାର୍ଟ। ତ ଆଜ୍ ମୁଇଁ ବନାବାର୍ ଲାଗି ଯାଉଛେଁ ମାଖନ୍ ପତର୍ ସାଙ୍ଗେ ହେଣ୍ଡୁଆ। ତ ମାଖନ୍ ପତର୍ ସାଙ୍ଗେ ହେଣ୍ଡୁଆ ବନାବାର୍ ଲାଗି ମୁଇଁ ନେଇଛେଁ ମାଖନ୍ ପତର୍, ଲହ ଶାଗ୍, ଡୁଡ଼କା, ଭେଣ୍ଡି, ସାରୁ ପତର୍ ଆଉ ମାଖନ୍ ଆଉ ମାଖନ୍ର ଫୁଲ୍। ତ ପହେଲା କରି ମୁଇଁ ଇଟାକେ ଭଲ୍ କରି ବାଛି ପକାଲି। ବାଛି ସାରିଲା ପରେ ପନକିରେ କାଟି ପକାଲି। କାଟି ସାରିଲି କି ମୋର୍ ମା ଇଟାକେ ତିନ୍ ଥର୍ ଯାକର୍ ଧୁଇ ପକାଲେ। ତାର୍ ପରେ ଆମେ ଚୁଲ୍ହିରେ ସିଝବାର୍ ଲାଗି ଇଟାକେ ଏନ୍ତା ଛାଡ଼ିଦେଲୁ, ଲେସୁନ୍ ଦେଇକିରି, ଟିକେ ପାନି ଦେଇକିରି 15 ମିନିଟ୍ ତକ୍। ଯେତେଖନ୍ 15 ମିନିଟ୍ ହେଇକିରି ଶାଗ୍ଟା ସିଝିଗଲା, ତ ଆମେ ଅଲଗା ଜାଗାରେ ବାହାର୍ କରିଦେଲୁ। ଆଉ ହେଇ କଢ଼େଇ ଥିନ ଆମେ ସୋରିଷର ତେଲ୍ ଡାଲ୍ନୁ। ଯେତେଖନ୍ ସୋରିଷ୍ ତେଲ୍ଟା ଗରମ୍ ହେଇଗଲା, ମୁଇଁ ଏଥିରେ ପକେଇଦେଲି କଞ୍ଚାର ଲଙ୍କା। କଞ୍ଚା ଲଙ୍କାଟା ଯେତେଖନ୍ ଫୁଟି ଆସ୍ଲା, ମୁଇଁ ଏଥିରେ ପକେଇଦେଲି ହେଣ୍ଡୁଆ, ଯେନ୍ଟାକି ବାଉଁଶରେ ବନ୍ସି। ଆଉ ଇଟା ହିଁ ଦେବାର୍ ଜରୁରୀ ଏ, ଇଟା ହିଁ ଦେଲେ ଶାଗ୍ର ଟେଷ୍ଟ ଆଏସି। ଆଉ ଆମର୍ ଗାଁ ଗହଲିଥି ହେଣ୍ଡୁଆ ଦେଇକିରି ମାଖନ୍ ପତର୍ ବନାସନ୍। ତମେମାନେ ବନାସ କି ନି ବନାଅ, କମେଣ୍ଟ କରବ। ତ ଫାଇନାଲି ହେଣ୍ଡୁଆ ଦେଇକିରି ମୁଇଁ ଇଟାକେ ଭାଜିଦେଲି 2 ମିନିଟ୍ ତକ୍ ଲାଲ୍ ହେବାର୍ ତକ୍। ଯେତେଖନ୍ ଲାଲ୍ ହେଇଗଲା, ମୁଇଁ ଏଥିରେ ଯେନ୍ ସିଝେଇକିରି ଶାଗ୍ ରଖିଥିଲି, ତାକେ ପକେଇଦେଲି। ଆଉ ଶାଗ୍କେ ବି ମୁଇଁ ଏନ୍ତା 5 ମିନିଟ୍ ତକ୍ ଭାଜି ପକାଲି। ତାର୍ ପରେ ମୁଇଁ ଏଥିରେ ପକେଇଦେଲି ଏକ ବଡ଼୍ ଚାମୁଚରେ 1 ଚାମୁଚ ନୁନ୍। ଆଉ ନୁନ୍କେ ବି ମୁଇଁ ଭଲ୍ସେ ଶାଗ୍ରେ ମିକ୍ସ କରିକିରି ଭାଜିଦେଲି। ତାର୍ ପରେ 20 ମିନିଟ୍ ହେବାର୍ ତକ୍ ଢାପିକିରି ସିଝବାର୍ ଲାଗି ଛାଡ଼ିଦେଲି। ଯେତେଖନ୍ 20 ମିନିଟ୍ ହେଇଗଲା, ମୁଇଁ ଢାକନ୍କେ ଅଲଗେଇ ଦେଲି। ଶାଗ୍ଟା ପୁରା ସିଝିଗଲା ଆଉ ଶାଗ୍ରେ ଯେତ୍କି ପାନି ଥିଲା ସବୁ ଶୁଖିଗଲା। ଆଉ ଫାଇନାଲି ଶାଗ୍ଟା ବନିକିରି ରେଡ଼ି ହେଇଗଲା। କିଛି ଟାଇମ୍ ଗଲା ପରେ ମୁଇଁ ପଖାଲ୍ ଭାତ ରାନ୍ଧିଥିଲେ ମୋର୍ ମା, ତ ପଖାଲ୍ ଆଉ ଆଲୁ ଭଜା ଆଉ ମାଖନ୍ ପତର୍ ହେଣ୍ଡୁଆ ଦିଆ। ଆଉ ମୁଇଁ ଏଥିରେ ପକେଇଦେଲି ଗୋଟେ କଞ୍ଚା ଲଙ୍କା, କେଚି ପକାଲି। ଆଉ ତାର୍ ପରେ ପଖାଲ୍ ମୁଇଁ ଖାଇ ପକାଲି। ଆଉ ଖାଇକିରି କହୁଛେଁ କେନ୍ତା ଲାଗ୍ଲା ଯେ। ଆଉ ଯଦି ତମେ ବନାବାର୍ ଲାଗି ଟ୍ରାଏ କରବ ହେଲେ ଜାନ୍ବ କେତେ ସୁଆଦ୍ ଲାଗ୍ସି ଯେ। ତ ଫାଇନାଲି ଏଖେନ୍ ମୁଇଁ ଖାଇବାର୍ ଲାଗି ନେଇଗଲି ଆଉ ଖାଉଛେଁ ଏଖେନ୍। ଆଉ ବହୁତ ଭଲ୍ ଲାଗ୍ଲା ଖାଇବାର୍ ଲାଗି। ତମେମାନେ ବି ବନାବାର୍ ଲାଗି ଟ୍ରାଏ କରବ। ତ ଫେର୍ ମିଲ୍ମା ନେକ୍ସଟ ଡେ ଅଲଗା ଭିଡ଼ିଓରେ। ବାଏ ବାଏ ସାଙ୍ଗମାନେ, ବାଏ ବାଏ।